ଏବେ ପ୍ରସ୍ତୁତ ହେଲାଣି ବିଜେଡି ଦଳ। ଗଞ୍ଜାମରୁ ଲଢ଼ିବେ ପଣ୍ଡିଆନ। ପଣ୍ଡିଆନଙ୍କ ପଲିଟିକ୍ସ ଗ୍ରାଉଣ୍ଡ ସାଜିଲା ଗଞ୍ଜାମ ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରେ ଆରମ୍ଭ ହେବାକୁ ଯାଉଛି ନୂଆ ରଣକ୍ଷେତ୍ର। କାହିଁକି ନା ଏଥର ଗଞ୍ଜାମରୁ ଲଢ଼ିବେ ବୋଲି ମନ ସ୍ଥିର କରିଛନ୍ତି ପଣ୍ଡିଆନ। ଏପଟେ ଜିଲ୍ଲା ବିଧାୟକ ମଧ୍ୟ ପଣ୍ଡିଆନଙ୍କ ପାଇଁ କ୍ଷୁଦ୍ର ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଗଞ୍ଜାମରୁ ପଣ୍ଡିଆନ ଲଢ଼ନ୍ତୁ ବୋଲି, କାରଣ ପଣ୍ଡିଆନ ଯେଉଁଠି ଛିଡ଼ା ହେବେ ସେଠି ଦଳ ହାରିବାର ପ୍ରଶ୍ନ ଉଠୁନାହିଁ। ଜନସାଧାରଣଙ୍କ ମନ ଭିତରେ ସେ ଏପରି ଭାବରେ ରହିଛନ୍ତି ଯେ ତାଙ୍କୁ ସମସ୍ତେ ସମର୍ଥନ କରିବେ। ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚୌପଟନାୟକ କହିଛନ୍ତି ଯେ ଲୋକମାନଙ୍କ ମନରେ ପଣ୍ଡିଆନଙ୍କ ପ୍ରତି ଭଲ ପାଇବା ରହିଛି। ପଣ୍ଡିଆନ ଯେପରି ପୁରୀରୁ ଗଞ୍ଜାମ ଜିଲ୍ଲା ଆସିଥିଲେ, ଲୋକମାନଙ୍କ ସହ ମିଶିଲେ ଆଉ ଲୋକମାନଙ୍କର କଥାକୁ ବୁଝିଥିଲେ ଏବଂ ଲୋକମାନଙ୍କ ସମସ୍ୟାର ସମାଧାନ କରିଥିଲେ। ଏହିସବୁ କାମ ଯୋଗୁଁ ପଣ୍ଡିଆନ ଲୋକଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି କାଟୁ ଛାଡ଼ିଦେଲେ ପଣ୍ଡିଆନ ଯେଉଁଠି ବି ନିର୍ବାଚନ ପାଇଁ ଛିଡ଼ା ହେବେ ସେ ଜିତିବେ, କାରଣ ଲୋକେ ତାଙ୍କ କାମକୁ ଦେଖିଛନ୍ତି। ଜିଲ୍ଲାପାଳ ଥିବାବେଳେ ସେ ବହୁତ ଭଲ କାମ କରିଛନ୍ତି ବୋଲି କହିଛନ୍ତି। ଏବେ ଯେଉଁଠି ବି ଦେଖିବେ ଖାଲି ପଣ୍ଡିଆନଙ୍କ ହିଁ ଚର୍ଚ୍ଚା ଚାଲିଛି। ଲୋକଙ୍କ ମନରେ ଖାଲି ପଣ୍ଡିଆନ ହିଁ ରହିଛନ୍ତି। ଛତ୍ରପୁରର ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି, ପଣ୍ଡିଆନ ହେଉଛନ୍ତି ଓଡ଼ିଶା ପାଇଁ ଗର୍ବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସେ ଗୋଟି ଗୋଟି କରି ସତ କରିବେ ବୋଲି ଲାଗିପଡ଼ିଛନ୍ତି। ସେ ଯେତେବେଳେ ବିଜେଡ଼ିରେ ଯୋଗ ଦେଇଥିଲେ ସେବେଠାରୁ ହିଁ ବିଜେଡ଼ିର ଉନ୍ନତି ହୋଇ ଆସୁଛି ଆଉ ଆଗକୁ ମଧ୍ୟ ହେବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ ପଣ୍ଡିଆନ ଓଡ଼ିଶାକୁ ଉନ୍ନତି ଆଡ଼କୁ ନେଇଛନ୍ତି ଆଉ ଏବେ ବିଜେଡି ଦଳକୁ ମଧ୍ୟ ଆଗକୁ ନେବେ। ଏପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର କହିଛନ୍ତି ଯେ ପଣ୍ଡିଆନ ଯେତେବେଳେ ପ୍ରଶାସନରେ ଥିଲେ ସେ ତାଙ୍କର କାର୍ଯ୍ୟକୁ ବହୁ ସୁଚାରୁ ରୂପେ ତୁଲେଇଛନ୍ତି ଆଉ ସେ ଜଣେ ଦକ୍ଷ ଅଫିସର, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେ ବିଜେଡ଼ିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ, କାରଣ ସେ ବିଜୁ ଜନତା ଦଳରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ତାହା ତ ନିର୍ବାଚନ ପରେ ହିଁ ଜଣାପଡ଼ିବ। ଯଦି ଆପଣମାନେ ଏମିତି ଆହୁରି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, Odia news.